ଆସନ୍ତା 1 ତାରିଖରେ ସପ୍ତମ ତଥା ଶେଷ ପର୍ଯ୍ୟାୟର ନିର୍ବାଚନ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନ ପାଇଁ ଆଜି ପ୍ରଚାର ସରିବ। ମୋଟ 904 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ମଇଦାନରେ ପ୍ରଧାନମନ୍ତ୍ରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ତଥା ବହୁ ହେଭିୱେଟ୍ ଅଛନ୍ତି। ଉତ୍ତରପ୍ରଦେଶର ବାରାଣାସୀରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସର ଅଜୟ ରାୟ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେଉଛନ୍ତି। 2014 ଏବଂ 2019ରେ ବିଜୟୀ ହୋଇଥିଲେ ନରେନ୍ଦ୍ର ମୋଦି। 2019ରେ ପରାସ୍ତ ହୋଇଥିଲେ ଏସ୍ପିର ଶାଲିନୀ ଯାଦବ। 2014ରେ ମୋଦିଙ୍କଠାରୁ ପରାସ୍ତ ହୋଇଥିଲେ ଆପ୍ ନେତା ଅରବିନ୍ଦ କେଜରିୱାଲ। ଉତ୍ତରପ୍ରଦେଶର ଚନ୍ଦୌଲିରୁ ଲଢ଼ୁଛନ୍ତି କେନ୍ଦ୍ର ଭାରୀ ଶିଳ୍ପମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସମାଜବାଦୀ ପାର୍ଟିର ବୀରେନ୍ଦ୍ର ସିଂ। ଉତ୍ତରପ୍ରଦେଶର ମିର୍ଜାପୁରର ପ୍ରାର୍ଥୀ ଅଛନ୍ତି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ତଥା ଆପନା ଦଳର ନେତ୍ରୀ ଅନୁପ୍ରିୟା ପଟେଲ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସମାଜବାଦୀ ପାର୍ଟିର ରମେଶ ଚନ୍ଦ୍ର ବିନ୍ଦ। ହିମାଚଳ ପ୍ରଦେଶର ହମୀରପୁରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସେପଟେ ପଞ୍ଜାବର ଜଲନ୍ଧରରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଆପ୍ର ପବନ କୁମାର ତିନୁ। ପଟିଆଲାରେ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତାଙ୍କ ପତ୍ନୀ ପ୍ରଣତି କୌର, ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଧରମବୀର ଗାନ୍ଧୀ। ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବରରୁ ଠିଆ ହୋଇଛନ୍ତି ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ବବି କୁମାର ଦାସ। ହିମାଚଳ ପ୍ରଦେଶର କାଙ୍ଗ୍ରାରେ ଲଢ଼ୁଛନ୍ତି କଂଗ୍ରେସର ହେଭିୱେଟ୍ ଆନନ୍ଦ ଶର୍ମା। ବିଜେପିର ରାଜୀବ ଭରଦ୍ୱାଜ ତାଙ୍କ ବିରୋଧରେ ଲଢ଼େଇ କରୁଛନ୍ତି। ସେହିପରି ଝାଡ଼ଖଣ୍ଡର ଡୁମକାରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ସୀତା ସୋରେନ। ସେ ହେଉଛନ୍ତି ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କର ବୋହୂ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଜେଏମ୍ଏମ୍ର ନଳିନୀ ସୋରେନ। ଚଣ୍ଡିଗଡ଼ ଆସନ ଲଢ଼ୁଛନ୍ତି କଂଗ୍ରେସର ହେଭିୱେଟ୍ ମନୀଷ ତିୱାରୀ। ବିଜେପିର ସଞ୍ଜୟ ଟଣ୍ଡନଙ୍କ ସହିତ ତାଙ୍କର ଲଢ଼େଇ ହେଉଛି। ସେପଟେ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତା।